କିନ୍ତୁ ଆମର ବଂଶ ପରମ୍ପରା ଅନୁସାରେ ଯେତେ ବଡ଼ ମହାରାଜା ହେଲେ ମଧ୍ୟ ସେ ବହୁତ ସିମ୍ପଲ ଥାନ୍ତି,
ଲିଭିଂ, ସିମ୍ପଲ ଲିଭିଂ।
ବହୁତ ସାଧାରଣତଃ ଆମେ ରହୁ। ମୋର ଏମିତି ବି ମନେ ଅଛି, ଆମର ଯେ ବଡ଼ ବାପା ମହାରାଜା ବୀରକିଶୋର ଦେବ ଏତେ ଭଲ ଲୋକ ଥିଲେ। ସେଇ ଟାଇମରେ ଆମର ଟିଭି ଫିଭି କିଛି ନଥାଏ, କିନ୍ତୁ ଯେତେବେଳେ ସେ ଜିପ୍ ନେଇକି ଯାଆନ୍ତି, ଶୀତ ଦିନେ ଗରିବ ଲୋକ ବହୁତ ବାହାରେ ପଡ଼ିକି ଥାଆନ୍ତି। ସେ ଏତେ ଅମାୟିକ, ଏତେ ଦୟାଳୁ ଲୋକ ଥିଲେ, ସେ ତାଙ୍କର ଶୀତ ବହୁତ ପଡୁଥିଲା ସେଇ ଯୁଗରେ, ଆମେ ତ ଜନ୍ମ ଜଷ୍ଟ ହେଇଥିଲୁ। ସିଏ କ'ଣ କରନ୍ତି, ଗଜପତି ମହାରାଜା ନିଜେ ତାଙ୍କ ଶାଲଟାକୁ ନେଇକି ସେ ବୁଢ଼ା ହଉ ବୁଢ଼ୀ ହଉ ତାଙ୍କୁ ଘୋଡ଼େଇ ଦିଅନ୍ତି ବୀର କିଶୋର ଦେବ।
ବୀରକିଶୋର ଦେବ
ଏଇଭଳିଆ ପରିବାର ଆମେମାନେ ତ ଜଗନ୍ନାଥଙ୍କଠୁ ଆଦ୍ୟ ସେବକ ପରିବାର।
ସେବକ, ଆଦ୍ୟ ସେବକ।
ତେଣୁକରି ଆମ ଭିତରେ ଗର୍ବ ଅହଙ୍କାର, ମାନେ ଆ ତା ନାଁରେ ଗପିବା କି କାହା ବିରୁଦ୍ଧାଭ୍ୟାସ କରିବା, ଏଇସବୁ ସଂସ୍କାର ଆମମାନଙ୍କ ନଥାଏ। ଆମର ଗୋଟିଏ ସଂସ୍କାର ଥାଏ କି ଜଗନ୍ନାଥ ଭଗବାନଙ୍କୁ ଆଶ୍ରୟ କରିବ, ଭକ୍ତମାନଙ୍କୁ ସେବା କରିବ, ଯୋଉଟାକି ଆଜିକାଲି ଗଜପତି ମହାରାଜା ସ୍ୱୟଂ ଦିବ୍ୟସିଂହ ଦେବ ଆପଣ ଦେଖିଥିବେ କେତେ ଅମାୟିକ ଲୋକ, ସିଏ ଯିଏ ଡାକିଲେ ଯିଏ କହିଲେ ଯାଆନ୍ତି। ଆଉ ବିଶ୍ୱ ସାରା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ତ ବହୁତ ଅବଦାନ ତାଙ୍କର।
କେଉଁ ମସିହାରେ ଜନ୍ମ ରଣାର୍ଣ୍ଣବ ଦେବଙ୍କର?
ମୋ ଯାହା ମନେ ହେଉଛି ଭାଇଙ୍କର ଜନ୍ମ ମୋ ମାସଟା ମନେ ପଡୁନି, ଅକ୍ଟୋବର କି ନଭେମ୍ବର କ'ଣ ହେଇଥିବ, 1957। ସେ ମୋଠୁ ମାତ୍ର 3 ମାସ ସାନ ଥିଲେ, କିନ୍ତୁ ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ। ଆଉ ଆପଣଙ୍କୁ ମନେ ହେଇଥିବ ସେ ଏବଂ ଆଉ କ'ଣ ଆପଣଙ୍କୁ କହିବି,
ପ୍ରତିଟି ସମୟରେ ଆମେ ଦେଖିଛୁ ସୁନିଆ ହଉ କିମ୍ବା ଗଜପତି ମହାରାଜଙ୍କର ରାଜାଭିଷେକ ସମ୍ପନ୍ନ ହଉ, ସେ ସମୟରେ ଗଜପତି ମହାରାଜଙ୍କର ସାଙ୍ଗେ ସାଙ୍ଗେ ଥାଆନ୍ତି। କାରଣ ଇତିହାସ କହେ ଥାଟ ରଜାମାନେ ସେନାପତି ଭାବେ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ମାନେ ଗଜପତି ମହାରାଜଙ୍କର ସାନ ଭାଇ ହିସାବରେ ସମସ୍ତ ଦାୟିତ୍ୱ ନେଇଥାନ୍ତି। ଯଦି ବା ବର୍ତ୍ତମାନ ସ୍ଥିତିରେ ସେ ସ୍ଥିତି ନାହିଁ, କିନ୍ତୁ ଇତିହାସ କହେ ଥାଟ ରଜାଙ୍କର ଭୂମିକା ମାନେ ସେ ରାଜତ୍ୱ ସମୟର, ସେ ରାଜତ୍ୱ ସମୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଥିଲା।
ସାମ୍ରାଜ୍ୟରେ ଶୁଣନ୍ତୁ, ଆପଣଙ୍କ ଯେଉଁ କଥାଟି ଆପଣ କହିଲେ, ଥାଟ ମାନେ ହେଉଛନ୍ତି ଆମର ସ୍ୱାଭିମାନ, ଆମର ଇଏ ମଉଡ଼ମଣିଙ୍କର ଥାଟ। ଯୁଆଡ଼େ ଯିବେ ଏକଦମ ଥାଟରେ ଯିବେ, ସାନ ସୌକନରେ ଯିବେ, ପୁରା ସାଙ୍ଗରେ ଦଳ ବଳ ଧରିକି ଆପଣମାନେ ସବୁ ଯାଆନ୍ତି, କର୍ଣ୍ଣମାନେ ସୈନ୍ୟମାନେ ସବୁ ଧରିକି ଯାଆନ୍ତି। ଆପଣଙ୍କର ଯେତେ ବିଜୟ ଆମର ପୂର୍ବପୁରୁଷମାନେ କରିଥିଲେ, ସମସ୍ତଙ୍କ ସାଙ୍ଗରେ ଥାଟ ବିଜେ କରିବେ। ଆଉ ମୋ ବାପା ବି ଥାଟ ରଜା ଥିଲେ, ରାଜରାଜ ଦେବ, ସିଏ ବି ଜଗନ୍ନାଥ ମନ୍ଦିରରେ ଲାଷ୍ଟ ଆଡମିନିଷ୍ଟ୍ରେଟର ହିସାବରେ କାମ କରିଥିଲେ। ତାପରେ ମନ୍ଦିର ଆମ ହାତରୁ ପଳେଇଲା, ସରକାରଙ୍କ ଇଏ ହେଇଗଲା। କିନ୍ତୁ ଦେଖନ୍ତୁ ଆପଣ ବର୍ତ୍ତମାନ ବି ଗଜପତି
ଏମାନେ ମାନେ ରଣାର୍ଣ୍ଣବ ଦେବଙ୍କ ସହିତ ତ ଆପଣ ଅତ୍ୟନ୍ତ ଘନିଷ୍ଠ, ଏବଂ କ'ଣ କ'ଣ ସବୁ ସମ୍ପର୍କ ଆଜି ଅନ୍ତରଙ୍ଗ କିଛି କଥା ମନେ ପଡୁଛି କି ଆପଣ?
ଏକଦମ ଛୁଆ କେତେ ଆଉ ଏଇ ସମୟରେ କିଛି ମନକୁ ଆସୁନି, କିନ୍ତୁ ଆମେ ତ ଛୁଆ। ଦେଖନ୍ତୁ ଆମେ ହେଲେ ରଜା, ଆମ ଗଜପତି ମହାରାଜା 3 ଭାଇ ଭଉଣୀ, ଆମେ ହେଲେ ଥାଟରଜାଙ୍କର ତିନି ଭଉଣୀ, ମୋ ଗୋଟେ ପୁଅ। ଆମେ ଏକାଠି ହିଁ ଜନ୍ମ ହେଇଥିଲୁ, ମାନେ ରାଜବାଟୀରେ ଜନ୍ମ ହେଇଥିଲୁ। ଆମର ଗୋଟେ ଘର ଥାଏ ରାଣୀ ନହର ଭିତରେ, ତାକୁ କୁହାଯାଏ ଛୁଆ ଘର। ସେଇଠି 7ଟା ଖଟ ପଡ଼ିଥାଏ। ଆମେ 7 ଜଣ ଭାଇ ଭଉଣୀ ସେଇଠି ଖେଳାଖେଳି କରୁ। ଆପଣ ସେଇବାର ଅନୁଭବ ଜାଣିପାରୁଥିବେ। ବୀର କିଶୋର ଦେବ ବହୁତ 2ଟା ପରିବାର ଯାକ ନିଜ ବାପା ଭଳିଆ ସବୁ 2 ଜଣଙ୍କୁ କରିଥିଲେ ଏବଂ ପ୍ରଧାନ ଗଜପତି ମହାରାଜ ବି ବହୁତ ସମ୍ମାନରେ ଆମମାନଙ୍କୁ ରଖିଛନ୍ତି। ଯେତେବେଳେ ଆପଣ ଯୋଉ କହିଲେ ସୁନିଆ ଦେବସ୍ନାନ ପୂର୍ଣ୍ଣମୀ, ଇଏ ଆପଣଙ୍କର
ଆମେ ଦେଖିଛୁ ରାଜା ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରିଥାନ୍ତି, ଠିକ ତାଙ୍କ ପଛେ ପଛେ ଥାଟ ରଜା ରହିଥାନ୍ତି।
ରହନ୍ତି। ଆଜି ବି ଏବେ ବି ଦେଖନ୍ତୁ, ଭାଇ ଭାଇ ଘରେ ଆମର ଲୋକ, ଆମ ଓଡ଼ିଶା ଘର ହଉ କି ବାହାର ଘର ହଉ, କାହା ସାଙ୍ଗରେ ପଡୁନି, ଭାଇ ଖୁଡ଼ିକୁ ପଚାରୁନି, ଖୁଡ଼ି ଆକୁ ପଚାରୁନି। କିନ୍ତୁ ଗଜପତି ମହାରାଜ ଏବେ ବି ଶ୍ରୀନହରରେ କିଛି ଶୁଭ କାମ ହେଲେ ଭାଇ କୁଟୁମ୍ବକୁ ସମସ୍ତଙ୍କୁ ଖବର କରାନ୍ତି। ଆପଣ ତ ନିଜେ ଦେଖିଥିବେ, ମୁଁ ସବୁ ପୋଷା ଅଭିଷେକରେ ଆପଣ ଫଟୋ ବି ଉଠେଇଥିଲେ।
ଆପଣ ସମସ୍ତ
ତେଣୁକରି ସେଇଟା ଆମ ଓଡ଼ିଶା ପରିବାରରେ ଆମର ସେଇଟା ଯୋଗାଯୋଗ ରହିବା ଦରକାର। ପଇସା ପାଇଁ ଆମେ ଭାଙ୍ଗିଛୁ, ଆମେ ଗୋଟିଏ ଘରେ ଆପଣ କହିବେ ମୁଁ ବଡ଼ ଲୋକ ହେଇଗଲି, ଛୋଟ ଲୋକ ହେଇଗଲି, ଇଏ କ'ଣ?
ସମ୍ପର୍କ ଗୋଟିଏ ସୂତ୍ରରେ ଆପଣମାନେ ବାନ୍ଧି ରହି
ଆମ ଓଡ଼ିଆ ସୋସାଇଟିରେ ଏଇଟା ଆମେ ଆକ୍ସେପ୍ଟେବଲ ନୁହଁ।
ଏ ବ୍ୟକ୍ତିତ୍ୱର ମଣିଷ ଥିଲେ ରଣାର୍ଣ୍ଣବ ଦେବ।
ଏକଦମ ସେଇ ଆକାର ଆପଣ ଯାହା କରୁଛନ୍ତି, ମୁଁ ତ ଭାଷା ନାହିଁ ମୋ ପାଖରେ କହିବାକୁ, ଆପଣ ଜଣେ ଇଏ ଟିଭି ପ୍ରେସ୍ ବାଲା, ଆପଣ ଜାଣନ୍ତି କୋଉ ଭାଷାରେ କ'ଣ, ସେଇ ଦ୍ୱାରା ମୁଁ ଆପଣଙ୍କୁ ଜଣାଉଛି।
ଏବଂ ଆଜି ବୈଷ୍ଣବ ଅଗ୍ନି ଯୋଉଟାକି ଚମ୍ପା, ସିଏ ଯିବେ।
ବିଜେ କରିବେ।
କେଉଁ କେଉଁମାନେ ଆଜି ମୁଖାଗ୍ନି?
ଦେଖନ୍ତୁ, ମୁଖାଗ୍ନି ତ ଆମର ପୁରୀ ଘରେ ତ ମୁଖାଗ୍ନି ଗଜପତି ମହାରାଜାଙ୍କୁ ଦିଆଯାଏ ନାହିଁ। ଗଜପତି ମହାରାଜ ଆମର ବଡ଼ ବାପା ଚାଲିଗଲେ, ଆମେ ମାନେ ଦଉ ବା କରଣ ମାନେ ବି ଥାଆନ୍ତି, କିନ୍ତୁ ତାଙ୍କ ପୁଅ ଆସିକି ପହଞ୍ଚିଛନ୍ତି, ହୁଏତ ଦେବରାଜ ଦେବ, ହୁଏତ ସେ ଦେଇପାରନ୍ତି, ନହେଲେ ଆମର ବି ବ୍ୟବସ୍ଥା ଅଛି, ବ୍ରାହ୍ମଣ ମାନେ ଆମର କୂଳ ବ୍ରାହ୍ମଣଙ୍କ ପୁଅ ବି ଦେଇପାରିବେ ମୁଖାଗ୍ନି।
ଦେବରାଜ ଦେବ। ଏବଂ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଅନବସର ଚାଲିଛି, ମହାପ୍ରଭୁଙ୍କର ଅନନ୍ୟ ସେବା ଗଜପତି ମହାରାଜଙ୍କର ମଧ୍ୟ ରହି, ଏସବୁ କିଛି ବାଧାବିଘ୍ନ ଆସିବ କି?
ଆଜ୍ଞା, ନାଇଁ, ଆମର ସଂସ୍କୃତି ସେଇଟା ନାହିଁ। ଗଜପତି ମହାରାଜା ଏ ସବୁରୁ ବାରଣ। ସିଏ ହେଲେ ଆଦ୍ୟ ସେବକ, ଚଳନ୍ତି ବିଷ୍ଣୁ, ତାଙ୍କୁ କିଛି ଲାଗେ ନାହିଁ। ଏବଂ ତାଙ୍କ ବାପା ଚାଲିଗଲେ, ମା ଚାଲିଗଲେ ମଧ୍ୟ ତାଙ୍କୁ ଏଗୁଡ଼ା ସବୁ କିଛି ଲାଗି ହୁଏନି। କାହିଁକି ତାଙ୍କୁ ଯଦି ଲାଗି ହେବ ଜଗନ୍ନାଥଙ୍କ ସେବା ହେଇପାରିବନି। ତେଣୁ ଏତେ ବଡ଼ ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଏଇଟା ମନେ ରଖିବା।